ଚାଣକ୍ୟ ନୀତି ଅନୁସାରେ ହ୍ୟୁମାନ ସାଗରର ମା ଓ ସ୍ତ୍ରୀକୁ କୁକୁର କହନ୍ତି। କାହିଁକି ଏମାନଙ୍କୁ କୁକୁର ବୋଲିକି ସମ୍ବୋଧନ କରାଯାଉଛି, ଏହାର ରହସ୍ୟ କ'ଣ? ଚାଲନ୍ତୁ ଏହି ଭିଡିଓରେ କଥା ହେବା। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, କାମ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ସେହି କାମ ବିଷୟରେ କାହାକୁ କିଛି କହିବା କଥା ନୁହଁ। କିନ୍ତୁ ହ୍ୟୁମାନ ସାଗରର ମା ଓ ସ୍ତ୍ରୀ ମିଡିଆ ସାମ୍ନାରେ ଆସିକି କୁକୁର ଭଳିଆ ଭକିକି ନିଜର ପ୍ଲାନିଂକୁ ନଷ୍ଟ କରିଦଉଛନ୍ତି। ମିଡିଆ ସାମ୍ନାରେ କାନ୍ଦିଲେ ବା ପାଟି କଲେ ନ୍ୟାୟ ମିଳିବ ନାହିଁ। ଏମିତି କରିବା ଦ୍ୱାରା ଅର୍ପିତା ଓ ପପୁ ଆଉ ଦିନେଶ ଭଳିଆ ଦୋଷୀମାନେ ଜାଗ୍ରତ ହୋଇଯିବେ ବା ସତର୍କ ହୋଇକି ଲୁଚିଯିବେ। ଯଦି ପ୍ରକୃତରେ ନ୍ୟାୟ ଦରକାର, ତାହେଲେ ମିଡିଆରେ ନୁହଁ, ନ୍ୟୁଜ ଚ୍ୟାନେଲରେ ଆସିକି ଭକିଲେ ବା ବାଇଟ୍ ଦେଲେ କିଛି ମିଳିବନି। ସିଧା ସିଆଇଡି ଓ କୋର୍ଟର ସାହାଯ୍ୟ ନିଅନ୍ତୁ, ତାହେଲେ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ। ସିଂହ ଭଳିଆ ଶାନ୍ତ ରହିକି ଶିକାର କଲେ ହିଁ ବା ଆକ୍ସନ ନେଲେ ହିଁ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ। କୁକୁର ଭଳିଆ ମିଡିଆ ସାମ୍ନାରେ ଆସିକି ଭୋକିଲେ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ ନାହିଁ। ଯଦି ଆପଣମାନେ ମୋ କଥାରେ ସହମତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ସୋସିଆଲ ମେସେଜ, ମୋଟିଭେସନାଲ ଭିଡିଓ ଦେଖିବା ପାଇଁ। ଆଉ ଏହି ଭିଡିଓକୁ ଯଦି ଆପଣମାନେ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରନ୍ତୁ।